ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ପାର୍ବଣର ସ୍ପର୍ଶରେ ସୁବାସିତ ହୋଇଛି ଧରାପୃଷ୍ଠ। ଧୂପ, ଦୀପ, ନୈବେଦ୍ୟ, ଘଣ୍ଟ, ବାଦ୍ୟ, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଛି ଗଗନ ପବନ। ମାଙ୍କ ଧରାବତରଣ ପରେ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା ମଣ୍ଡପ। ଆଉ ଆରମ୍ଭ ହୋଇଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କ ଆଗମନ ପରେ ଢେଙ୍କାନାଳ ସହର ହୋଇଉଠିଛି ବେଶ୍ ଚଳଚଞ୍ଚଳ। ପ୍ରତ୍ୟେକ ବର୍ଷ ଭଳି କୁମାର ପୂର୍ଣ୍ଣିମା ତିଥିରେ ସମସ୍ତ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ଆବାହନ ପୂଜା କରାଯାଇଛି।
ଲକ୍ଷ୍ମୀ ପୂଜା କାଲିଠୁ ଆରମ୍ଭ ହେଲାଣି ଆମର। କୁମାର ପୂର୍ଣ୍ଣିମା ଦିନଠୁ ହିଁ ବହୁତ ଭିଡ଼ ଆପଣମାନେ ଦେଖୁଥିବେ। ଏବେ ବି ରାତି 10ଟା ହେଲାଣି, ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି, ଭିଡ଼ ବି ବହୁତ ରହୁଛି। ଲାଗୁଛି କି ଏଥର ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ହେବ।
ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ବି ବହୁତ ଭଲ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଆମେ ଘର ପରିବାର ସହିତ ଆସିଥିଲୁ ବୁଲିବା ପାଇଁ, ଆଉ ଖୁସିରେ ବହୁତ ବୁଲିକି ବହୁତ ବଢ଼ିଆ ମଜା ଯାଉଛି।
ସମସ୍ତ ପୂଜା କମିଟିର ଭକ୍ତମାନେ ମାଙ୍କ ଆଜ୍ଞା ନେଇ ପ୍ରଥମେ କଳସ ଯାତ୍ରା କରିଥିଲେ। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏଥିସହିତ ମାଙ୍କୁ ଆବାହନ ମଧ୍ୟ କରାଯାଇଛି। ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଢେଙ୍କାନାଳ ସହର। 11 ଦିନ ବ୍ୟାପୀ ହେବାକୁ ଥିବା ଏହି ଗଜଲକ୍ଷ୍ମୀ ପୂଜା ପାଇଁ ନାହିଁ ନଥିବା ଭିଡ଼ ଆରମ୍ଭ ହୋଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 81 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏହି ପୂଜାକୁ ବେଶ୍ ଆକର୍ଷଣୀୟ କରିବାକୁ ସବୁ ପୂଜା କମିଟି ପକ୍ଷରୁ ବହୁ ଉଦ୍ୟମ କରାଯାଇଛି।
ଆମର ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ମାନେ ଚାଲିଛି। ଆଜି ଜଷ୍ଟ ଷ୍ଟାର୍ଟିଂ ହେଇଛି, ଲୋକ ବିଶେଷ ଆସିନାହାନ୍ତି। ଆଉ 2 ଦିନ ପରେ ପ୍ରବଳ ଭିଡ଼ ହେଇଯିବ ପୁରା ଯେ ଆଉ ଚାଲି ହେବନି, ଦେଖିବ। ଯେହେତୁ ଆମେ ଲୋକାଲ ଲୋକ ବୋଲି ଆଜି ଟିକେ ପଳେଇ ଆସୁ, ମାଆଙ୍କର ଦର୍ଶନ କରିଦେବୁ। ଆଉ ଆଗକୁ ବୋଧେ ହୁଏ ମୋତେ ଲାଗୁଛି ବହୁତ ତ ଷ୍ଟଲ୍ ଫଲ୍ ଲାଗିଛି, ଆଗକୁ ବି ବହୁତ କିଛି ହେବ।
ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ଆବାହନ ହୋଇସାରିଛି। ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛନ୍ତି। ମା ଲକ୍ଷ୍ମୀଙ୍କର ଆଗମନକୁ ନେଇକି ଭକ୍ତ ସମାବେଶ ବହୁତ ପରିମାଣରେ ବୃଦ୍ଧି ହେଉଛି ଏବଂ ଯେଉଁ ପରିବେଶରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଚଳିତ ବର୍ଷ ରଙ୍ଗ ବେରଙ୍ଗ ଆଲୋକମାଳା ସହ ସୁଉଚ୍ଚ ତୋରଣ ମଣ୍ଡପ ସାଜସଜ୍ଜାକୁ ଅଧିକ ଆକର୍ଷିତ କରିଛି। ମହାବୀର ବଜାର ପୂଜା କମିଟି ପକ୍ଷରୁ ହୀରକ ଜୟନ୍ତୀ ଉପଲକ୍ଷେ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍ ଓ ଲକ୍ଷ୍ମୀ ବଜାରର ରାଜସ୍ଥାନର ଏକ ମନ୍ଦିର ସଦୃଶ ତୋରଣ ସହ କୈବଲ୍ୟ ବଜାରର ବାଉଁଶ କାରିଗରୀରେ ତିଆରି ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏପଟେ ଛଅ ଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହେବ ବୋଲି ଆଶା କରାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ଜଣେ ଅତିରିକ୍ତ ଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟର, 102 ଜଣ ଏସ୍ଆଇ ଏବଂ ଏସ୍ଆଇ, 360 ଜଣ ହୋମଗାର୍ଡ ଓ 134 ଜଣ କନେଷ୍ଟବଳ ରହିଛନ୍ତି।
ଢେଙ୍କାନାଳରେ ତ ଲକ୍ଷ୍ମୀ ପୂଜା ଫେମସ୍। ତାପରେ ଆମର ଆମ ବଜାରରେ 75 ପ୍ଲାଟିନମ୍ ଜୁବଲି ହେଉଛି, ଆଉ ଅନ୍ୟ ବଜାରରେ ବି କାରୁକାର୍ଯ୍ୟ ବହୁତ ଭଲ ଅଛି, ଆଉ ଲକ୍ଷ୍ମୀ ପୂଜା ବୁଲିକି ବି ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ପ୍ରଥମ କରି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଅପରାଧିକ କାର୍ଯ୍ୟକଳାପ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯିବ ବୋଲି ପ୍ରକାଶ କରିଛନ୍ତି ଢେଙ୍କାନାଳ ଏସ୍ପି। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଓଡ଼ିଶା ସଂସ୍କୃତି ପରମ୍ପରାର ଏକ ବଡ଼ ନିଦର୍ଶନ, ଯାହା ଆମ ଓଡ଼ିଆ ରୀତିନୀତି ସହ ଆଧ୍ୟାତ୍ମିକତାକୁ ଜାଗ୍ରତ କରିବା ସହ ଭାଇଚାରାକୁ ଦୃଢ଼ୀଭୂତ କରିଛି। ଏଥିସହିତ ସମସ୍ତଙ୍କୁ ସମ୍ପର୍କର ଡୋରିରେ ବାନ୍ଧି ପାରିଛି। ସତରେ ଢେଙ୍କାନାଳର ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅତି ନିଆରା, ଯାହା ସମସ୍ତଙ୍କ ହୃଦୟର ମାନସପଟରେ ଏକ ଅଭୁଲା ସ୍ମୃତି ହୋଇ ରହିପାରିଛି।
ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୁଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16th 4 PM ସୁଦ୍ଧା ଲାଗିଯିବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।